ଗୋଟେ ସମୀର ପ୍ରଧାନ ଗୋଟେ ଲୋକ ଆସିଗଲା, ଝଡ଼ ଭଳିଆ ରହିଥିଲା। ସେ ବିଜୁ ପଟ୍ଟନାୟକ ନ ହେଇପାରେ, ସିଏ ମଧୁବାବୁ ନ ହେଇପାରେ, କିନ୍ତୁ ଗୋଟେ ସାଧାରଣ ପିଲାଟା, ତା ଘର ମୁଁ ଦେଖିଲି। ସେ ଘରେ ମାନେ ଏକଦମ ଯାହାକୁ କୁହନ୍ତି ଅତି ତଳସ୍ତରୀୟ ଘରଟା, କିଛି ନାହିଁ, ଆସବାସ କିଛି ନାହିଁ। ଲୋକ 2 ମାସ 3 ମାସରେ ହୋଇଯାଉଛନ୍ତି, କିଛି ପୋଷ୍ଟ ପାଇଯାଉଛନ୍ତି, ଇନୋଭା କିଣି ଦେଉଛନ୍ତି, ଗୋଟେ ବର୍ଷ ଭିତରେ ତିନି ତାଲା ଘର ହେଇଯାଉଛି। ଏ ଲୋକ ପାଖରେ କିଛି ନାହିଁ। ଶେଷ ବେଳକୁ ବି ମନୋଜ ନାୟକ ନିଜେ ସବୁ କହିଲେ ନାହିଁ, ଏ ଯେଉଁ ଟ୍ରିଟମେଣ୍ଟ ଚାଲୁଥିଲା, ହାଏଷ୍ଟ ଲେଭେଲ୍ ଟ୍ରିଟମେଣ୍ଟ ଚାଲୁଥିଲା। ମାନସ ବାବୁ ଫୋନ୍ କରିଥିଲେ, ମୁଁ କୁଟେଙ୍କୁ ଫୋନ୍ କରିଥିଲି, କୁଟେ ଫୋନ୍ କରିଥିଲେ, ଉପରୁ ଫୋନ୍ ସବୁ ଚାଲିଥିଲା। ସେ ମନୋଜ ନାୟକ ନିଜେ କହିଦେଇଥିଲେ ତା ପାଇଁ ମାନେ କ୍ରେଡ଼ିଟ୍ ନିଅଲି, ନହେଲେ ଏଇ ଯେଉଁ ହସ୍ପିଟାଲ ଗୁଡ଼ାରେ 2 ଲକ୍ଷ 4 ଲକ୍ଷ ନ ରଖିଲେ ସେ ଯେତେ ବଡ଼ ହୁଅନ୍ତୁ ତା ଆପଣ ପୁରେଇବେନି କି ଶବ ଛାଡ଼ିବେନି। ତା ପାଇଁ ଉପରୁ କୁହାଯାଇଥିଲା। ମନୋଜ ନାୟକ ନିଜେ କହିଲେ ଫୋନ୍ କରି, ସେ ନିଜେ ଦେଖୁଥିଲେ। ମାନେ ଏଇଟା ଗୋଟେ ଅଦ୍ଭୁତପୂର୍ବ। ସେ ଜୀବନରେ କ'ଣ ଥିଲା ନଥିଲା, କିନ୍ତୁ ସେ ଗଲା ପରେ ଶୂନ୍ୟତା ଯେଉଁ ପରିଲକ୍ଷିତ ହେଉଛି, ସେଟା ବହୁତ ବଡ଼ କଥା। କଲୋକିଆଲ ଭାଷାରେ କହୁ ୱାନ୍ ପିସ୍, ସେ ସେଇଭଳିଆ ଗୋଟେ ଜୋଭିଆଲ। ମାନେ ତାକୁ ମୁଁ ଦେଖିଛି, ଏତେ ବଡ଼ ବଡ଼ ନେତାମାନେ ବି ସମୀର ଆସିଲା କ୍ଷଣି ସେ ତାକୁ ଇଜ୍ଜତ ଦିଅନ୍ତି, ତାକୁ ଭଲ ପାଆନ୍ତି। ମୁଁ ନାଁ ନେବିନି କୋଉ ନାଙ୍କର, କିନ୍ତୁ ସେମାନେ ମୁଁ ଦେଖିଛି ଏକଦମ ବଡ଼ ବଡ଼ ନେତାମାନେ। ମୁଁ ଜଣେ ବରିଷ୍ଠ ନେତାଙ୍କ ପାଖକୁ ଯାଇଥିଲି, ଯିଏ ଅଛନ୍ତି ସେ ତାଙ୍କ ପାଖକୁ ଯାଇଥିଲି ସମୀର ସାଙ୍ଗରେ, ଦେଢ଼ ବର୍ଷ ହେଇଗଲାଣି। ମୁଁ ଭିତରକୁ ଗଲି, ସେ ବାହାରେ ବସିଲା। ସେ କାଚ ଭିତରୁ ଦେଖିଲେ, କହିଲେ, ସେ କାଳିଆ ପିଲାଟା ତ ତମ ସାଙ୍ଗେ ଆସିଛି? ମୁଁ କହିଲି ହଁ। ନା, ତମେ ତାକୁ କେମିତି ଚିହ୍ନିଲ? ମୁଁ କହିଲି ନାଇଁ, ତାକୁ ଚିହ୍ନିଛି, ମୋ ସାଙ୍ଗରେ ଅଛି 3 5। ନା, ତାକୁ ଯଦି ଚିହ୍ନିଛ, ତମ ସାଙ୍ଗରେ ରହୁଛି, ତମର ଆଉ କାହାକୁ ନେବା ଦରକାର ନାହିଁ, ସିଏ ସଫିସିଏଣ୍ଟ ପୁରା ଭୁବନେଶ୍ୱର ପାଇଁ। ନା, ସମୀର ପ୍ରଧାନ ଯେଉଁ ବ୍ୟକ୍ତି ଯିଏ, ସେ ମୋ ଜୀବନରେ ଆସିଲେ ଇଲେକ୍ସନ୍ ବେଳେ। ମୁଁ ତାଙ୍କୁ ତା ଆଗରୁ ଜାଣିନଥିଲି। କିନ୍ତୁ ଇଲେକ୍ସନଟା ଲଢ଼ିଲି, ସେତେବେଳେ ଦୁଇ ତିନି ଥର ଦେଖା ହେଇଛି। କଳା ହେଇକି ସେ ଛିଡ଼ା ହେଇଥିବେ ଏଠି ସେଠି, ମୋ ପଛରେ ଦୌଡ଼ୁଥିଲେ ସେ। ମୁଁ ତାଙ୍କୁ ଚିହ୍ନି ପାରୁନଥିଲି ଏ ଲୋକ କିଏ, କ'ଣ ତାର ଓଜନ କେତେ, କ'ଣ କେତେ। ବଟ୍ ସିଏ ସଦାବେଳେ ମୋ ପଛରେ ସେବେଠୁ ଲାଗିଥିଲେ। ମାନେ ମୋତେ ବୋଧେ କିଛି କହିବାକୁ ଚାହୁଁଥିଲେ, ମୋତେ କିଛି ବୁଝିବାକୁ ଚାହୁଁଥିଲେ। ମୁଁ ଜାଣିନଥିଲି ତାଙ୍କର କେତେ ଖାଦ୍ୟ ଅଛି, କେତେ କ'ଣ ଅଛି, ସେ କ'ଣ ଗ୍ରୁପ୍, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କିଛି ମୋତେ ଜଣା ନାହିଁ। ପରେ ମୋତେ ଜଣାପଡ଼ିଲା, ସେ ମୋର ଯେ ମାମପୁଅ ଭାଇ ଜଣେ ଅଛନ୍ତି ଚନ୍ଦନ ଦାସ ବୋଲି, ତାଙ୍କର ତାକୁ ଚିହ୍ନା ପରିଚୟ ଥିଲା। ସେ କହିଲା ହଁ, ସେ କ୍ରିକେଟ ବଗେରା ଖେଳୁଥିଲା, ଇଏ କରୁଥିଲା, ତା ମଝିରେ କିଛି ଅସୁବିଧା ହେଇଥିଲା, ଏସବୁ ମୋତେ କହିଥିଲା। ଇଲେକ୍ସନ୍ ପରେ ପରେ ଯେତେବେଳେ ମୁଁ କହିଲି ନାଇଁ, ମୁଁ ଏଠି ଟିକେ, ସମସ୍ତେ ଭାବିଥିଲେ ମୁଁ ବୋଧେ ଇଲେକ୍ସନରେ ସଫଳ ହେଲିଣି, ମୁଁ ପଳେଇବି ବମ୍ବେ କିମ୍ବା ଟିକେ ଦୂରେଇକି ରହିବି। କିନ୍ତୁ ମୁଁ କହିଲି ନାହିଁ, ଯେତେବେଳେ ମୁଁ ସଫଳ ହେଲିନି, ତାର କାରଣ ମେନ୍ ହେଲା ମୁଁ ଲୋକଙ୍କୁ ଚିହ୍ନିନି, ଏରିଆ ଯାଇନି, ମୁଁ ସେଇ କାମରେ ଲାଗିଯିବି। ଆଉ ସେତିକି ବେଳେ କେଉଁଠି ନା କେଉଁଠି ସମୀର ମୋ ସାଙ୍ଗରେ ଟଚ୍ ସେ ଆସିଲା। ଆଉ ଗୋଟେ ଜିନିଷ ଜୀବନରେ ଯେତେବେଳେ ତୁମର ଯେଉଁଟା କହନ୍ତି ବିଫଳତା ଆସେ, ସେତେବେଳେ ଅପରଚ୍ୟୁନିଟି ଆସେ। ଆଉ ଅସଲ ଲୋକଗୁଡ଼ା ଚିହ୍ନା ପଡ଼ନ୍ତି। ଯେଉଁମାନେ ତୁମ ସାଙ୍ଗରେ ପୁରା ଥାଆନ୍ତି, ରହିବେ, ସେଇମାନେ ସେତିକିବେଳେ ଆସିବେ। କାରଣ ଜିତିଗଲେ ସବୁ ଚାଟୁକାର ଫାଟୁକାର, ଯେଉଁମାନେ ଟାଇମ୍ ସର୍ଭିଂ ଫେଲୋ, ସେମାନେ ଯାଆନ୍ତି। ସମୀର ସେତିକିବେଳେ ଆସିଲା ଆଉ ମୁଁ ଦେଖିଲି ତାର ଦୁଇ ତିନିଟା ମୁଁ କ୍ୱାଲିଟି ଦେଖିଲି। ଗୋଟେ ସ୍ପଷ୍ଟବାଦୀ, ନିଡର, ନିର୍ଭୀକ ଆଉ ଡେରିଂ ପିଲାଟା। ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଥିଲି, ପୋଲିସ ବ୍ୟାକଗ୍ରାଉଣ୍ଡ ହଉ ଆଉ ଯେଉଁଟା ମୋ ନେଚର, ମୋତେ କେଉଁଠି ନା କେଉଁଠି ସେ ଖାପ ଖାଇଲା। ତାର ଚାଲିଚଳନ, ତାର ବଡି ଲାଙ୍ଗୁଏଜ ସବୁ ଦେଖିକି, ଯେମିତି ଆମେ ଗୋଟେ ଭଲ ଡେରିଂ ପୋଲିସ ଅଫିସରକୁ ଆମେ ପସନ୍ଦ କରୁ ସିନିୟର ଅଫିସର ଭାବରେ, ମୁଁ ବି କେଉଁଠି ନା କେଉଁଠି, କାରଣ ଅନ୍ୟମାନେ ଆପଣ ଆଜ୍ଞା ଏମିତି କରନ୍ତୁ, ସେମିତି କରନ୍ତୁ, ତାକୁ କ୍ୟାରି କରନ୍ତୁ, ତାକୁ ତା ହାତରେ 500 ଭୋଟ ଅଛି, ତାକୁ କରନ୍ତୁ, ମାନେ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି। ଇଏ କିନ୍ତୁ ଆର କାରବାର ଅଲଗା। ସିଏ ମୋତେ କହିଲେ ନାହିଁ, ଆପଣ ଯେଉଁ ସେବା କାମ କରିଚାଲିଛନ୍ତି, ଯେଉଁ ସେଟା ଜାରି ରଖନ୍ତୁ ଆଉ ମୁଁ ଆପଣଙ୍କ ସାଥିରେ ରହିବି। ପଲିଟିକାଲି ବି ମୁଁ କିଏ କେମିତି କ'ଣ ମୁଁ ଜାଣିନଥିଲି ଆଉ ମୋ ମୁହଁଟା ଯେମିତି ମୁଁ ଫେର କହୁଛି, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସିଛି, ଆମେ ସବୁ ସ୍ପଷ୍ଟବାଦୀ ଉପରେ ଡିପାର୍ଟମେଣ୍ଟରେ ତ ଆମେ ବୁଲେଇବାଲି କଥା କହୁନି। ଆଉ ହଠାତ୍ କିନ୍ତୁ ତାକୁ ଚେଞ୍ଜ କରିବା ପଲିଟିକାଲ ଗ୍ରାମ ଯେଉଁଟା ରିକ୍ୱାରମେଣ୍ଟ ଅଛି ଏପଟେ, ତା ମଝିରେ ଏ ସମୀରଟା ବହୁତ ମୋତେ କମ୍ ସେ କମ୍ ଗୋଟେ ଦେଢ଼ ବର୍ଷ ସେ ମୋତେ ବହୁତ ସାହାଯ୍ୟ କରିଛି। ସେଇ ଯୋଗୁଁ ଆଜିକା ଦିନରେ କେଉଁଠି ନା କେଉଁଠି ମୁଁ 100% ଏ ମୋ ପରିବାର କାମରେ ରହୁଛି। ପଲିଟିକାଲ କାମ ହେଲା ମାନେ ମୁଁ ଆଭଏଡ଼ କରୁଛି, କାରଣ ସେ କାମଟା ମୋତେ ଦିଆଯାଇନି। ମୋତେ ଦିଆଯାଇଛି ପାର୍ଟି ତରଫରୁ, ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କି ତୁମେ ପାର୍ଟିର ଉର୍ଦ୍ଧ୍ୱରେ ଏଇ ଲୋକଙ୍କ ସେବା ମୋ ପରିବାର ଥ୍ରୁରେ କରିବ, ଯେଉଁଥିରେ ଜୀବନ ବିନ୍ଦୁ ଆସୁଛି। ଏଇନା ପ୍ରତିଦିନ ପ୍ରାୟ ଶବ ଗୁଡ଼ା ଆମେ ନେଇ ଆସୁଛୁ, କେଉଁଠି କିଏ ଓଡ଼ିଆ କେଉଁଠି ହଇରାଣରେ ଅଛନ୍ତି, ସେଗୁଡ଼ା ଆମେ କରୁଛୁ। କୋଭିଡ଼ ବେଳେ ଯେତେବେଳେ ପିଲା ଯାଇପାରୁନଥିଲେ ବାପ ଶବ ପାଖକୁ, ଆମେ ଯାଇକି ତାଙ୍କ ଦହନ କାର୍ଯ୍ୟରେ ସହାୟତା କରିଛୁ। ପୁରା ଓଡ଼ିଶାରେ ଆମେ ବୁଲିଛୁ। ଏଇ ଯେଉଁ ଶ୍ରମିକମାନେ ଆସିଲେ ଚାଲି ଚାଲିକି, ଖାଇବାକୁ ନଥିଲା, ପିଲାଗୁଡ଼ା ବାହାରେ ରହିଯାଇଥିଲେ, ସବୁ କଥାରେ ସେତିକି ବେଳେ ସମୀର ଆମ ସାଙ୍ଗରେ ଜଡ଼ିତ ହୋଇଯାଇଥିଲା। ଆଉ ତାପରେ ପରେ ଅଲଗା ଅଲଗା କାର୍ଯ୍ୟକ୍ରମ ନେଉଥିଲୁ। ଫର୍ଚୁନେଟଲି ସେତିକି ବେଳେ ସେ ନଥିଲା ଓଡ଼ିଶା ମୋ ପରିବାରରେ, କିନ୍ତୁ ତାର ଆପଏଣ୍ଟମେଣ୍ଟ ହେଇଗଲା ଜଏଣ୍ଟ ସେକ୍ରେଟାରୀ, ମାନେ ପାର୍ଟି ତରଫରୁ। ସେଇଟା ମୋତେ ଟିକେ ସୁବିଧା ହେଇଗଲା, ଫର୍ମାଲି ଆପଏଣ୍ଟ ହେଇଗଲା ଔପଚାରିକ ଭାବରେ। ଆଉ ସେ ମିଶିଗଲା ଆମର ଅଫିସ୍ ସାଙ୍ଗରେ, ଆମର ଯେଉଁ କୋଅର୍ଡ଼ିନେଟର ସାଙ୍ଗରେ। ତାପରେ ପରେ ଏଇ ଯେଉଁ ପଲିଟିକାଲ କାମ ଚାଲିଥାଏ, ମୁଁ ଯେତେବେଳେ ଯାଏ, ସେ ମୋ ସାଙ୍ଗରେ ଗୋଟେ ହନୁମାନ ଭଳିଆ ରହିଲା। ଆଉ ମୁଁ ବି ତାକୁ ବି କେଉଁଠି ନା କେଉଁଠି, ଆପଣ ଜାଣିଥିବେ, ସେ ନିଜେ ତା ବାପା ନାହାନ୍ତି, ଚାଲିଗଲେ 2002-4 ବେଳକୁ। ତାର ମା ଯାହା ସାଙ୍ଗରେ ସେ ଅତି ତାର ଘନିଷ୍ଠତା ଥିଲା, ଆଜି ପର୍ଯ୍ୟନ୍ତ ସେ ଭୁଲି ପାରୁନଥିଲା, ସିଏ ଚାଲିଗଲେ, ବାହାସାହା ହେଇନି। ଆଉ ସେ କେଉଁଠି ନା କେଉଁଠି ତାର ଗୋଟେ ଏମ୍ପଟିନେସ୍ ଥିଲା, ଗୋଟେ ଭ୍ୟାକ୍ୟୁମ୍ ଥିଲା। ଆଉ ମୁଁ ବି ପ୍ରାୟ ଏଠି ଏକା ରହୁଛି, ମୋର ଫ୍ୟାମିଲି ବି ପ୍ରାୟ ବମ୍ବେରେ, ମଝିରେ ମଝିରେ ଆସନ୍ତି। ଆମେ କେଉଁଠି ନା ଗୋଟେ ଭାଇ ଭାଇ କହିପାରିବନି, କାରଣ ଆମର ଏଜ୍ ଡିଫରେନ୍ସ ବହୁତ, ବାପ ପୁଅ ଭଳିଆ ସମ୍ବନ୍ଧ ଆସିଲା। ଆଉ ସେ ଗୋଟିଏ ଅନ୍ୟ ଆଡ଼େ ମୁଁ ଦେଖିଛି, ସମୀର ପ୍ରଧାନ କିଛି କ'ଣ କହିଦେଲେ, ଇଏ କରିଦେଲେ, ଲୋକମାନେ ଚୁପ୍ ହେଇଯାଆନ୍ତି। ତାର ସେ ଖାଦି ଥିଲା, ଅଛି ଥିଲା, କିନ୍ତୁ ମୋ ପାଖରେ ସେ ଗୋଟେ ଚୁପ୍ ହେଇ ବସିଥିବ ସ୍କୁଲ ପିଲା ଭଳିଆ, ଆଉ କେଉଁ କଥାର ନାଁ ନାହିଁ। ମୁଁ କହିଲି, ଏଇଟା କ'ଣ ହେଇପାରିବ? ହେବନି, କି କଥା, ଏମିତି ଗୋଟେ ତାର ପର୍ଟିକୁଲାର ଗୋଟେ ହେଇଥିବ। ମୁଁ କହିଲି, ଏ ଏତେ ବଡ଼ କାମଟା ଏ କ'ଣ ହେଇପାରିବ? ଆଜ୍ଞା, ଆପଣ କହିଦେଲେ କି କଥା, ହେବନି କେମିତି? ଅରୂପ ପଟ୍ଟନାୟକ କହିଦେଲେ ହେବନି? ଏଇଭଳିଆ ଗୋଟେ ତାର ମାନେ ଗୋଟେ ଯେଉଁ ଭାବରେ ତାର ଗୋଟେ ଷ୍ଟାଇଲ୍ ଥିଲା, ଠାଣି ଥିଲା। ଦେଖନ୍ତୁ, ଶୂନ୍ୟସ୍ଥାନ ତ କେବେ କେଉଁ ଜିନିଷ ସମସ୍ତଙ୍କର ମଧୁବାବୁଙ୍କ ଶୂନ୍ୟସ୍ଥାନ ହେଇଗଲା, କାହା କାହାର ଶୂନ୍ୟସ୍ଥାନ ଜୀବନରେ ଏମିତି ଗୋଟେ ଜିନିଷ ଅଛି। ସିଏ ତାର, ମୁଁ କହିଲି ନା, ତାକୁ ଆମେ କଲୋକିଆଲ ଭାଷାରେ କହୁ ୱାନ୍ ପିସ୍, ସିଏ ସେଇଭଳିଆ ଗୋଟେ ଜୋଭିଆଲ। ମାନେ ତାକୁ ମୁଁ ଦେଖିଛି, ଏତେ ବଡ଼ ବଡ଼ ନେତାମାନେ ବି ସମୀର ଆସିଲା କ୍ଷଣି ସେ ତାକୁ ଇଜ୍ଜତ ଦିଅନ୍ତି, ତାକୁ ଭଲ ପାଆନ୍ତି। ମୁଁ ନାଁ ନେବିନି କେଉଁ ନାଙ୍କର, କିନ୍ତୁ ସେମାନେ ମୁଁ ଦେଖିଛି ଏକଦମ ବଡ଼ ବଡ଼ ନେତାମାନେ। ମୁଁ ଜଣେ ବରିଷ୍ଠ ନେତାଙ୍କ ପାଖକୁ ଯାଇଥିଲି, ଯିଏ ଅଛନ୍ତି ସେ, ତାଙ୍କ ପାଖକୁ ଯାଇଥିଲି ସମୀର ସାଙ୍ଗରେ, ଦେଢ଼ ବର୍ଷ ହେଇଗଲାଣି। ମୁଁ ଭିତରକୁ ଗଲି, ସେ ବାହାରେ ବସିଲା। ସେ କାଚ ଭିତରୁ ଦେଖିଲେ, କହିଲେ, ସେ କାଳିଆ ପିଲାଟା ତ ତମ ସାଙ୍ଗେ ଆସିଛି? ମୁଁ କହିଲି, ହଁ। ନା, ତମେ ତାକୁ କେମିତି ଚିହ୍ନିଲ? ମୁଁ କହିଲି, ନାଇଁ, ତାକୁ ଚିହ୍ନିଛି, ମୋ ସାଙ୍ଗରେ ଅଛି 3 5। ନା, ତାକୁ ଯଦି ଚିହ୍ନିଛ, ତମ ସାଙ୍ଗରେ ରହୁଛି, ତମର ଆଉ କାହାକୁ ନେବା ଦରକାର ନାହିଁ, ସିଏ ସଫିସିଏଣ୍ଟ ପୁରା ଭୁବନେଶ୍ୱର ପାଇଁ, is one man army. ମାନେ ସେଇ ଭଳିଆ ଉଦ୍ଗାର ହେଲା। ଇଏ ପ୍ରଥମ ଥର ପାଇଁ ବସ୍ତି ଭିତରେ, ଗାଁ ଗଣ୍ଡା ଭିତରେ, ସେ ସାମ୍ବାଦିକ ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ, କାନ୍ଦୁଛନ୍ତି। କାହାର ଆଡ଼ମିସନ୍ କରିଦେଇଛି, କାହାର ରାସ୍ତାଟାଇ କରିଦେଇଛି, କାହା ଘର ଭାଙ୍ଗୁ ଭାଙ୍ଗୁ ରୋକିଦେଇଛି, କାହାକୁ ରାତି ଅଧରେ ଯାଇକି ଜବରଦସ୍ତି ଆଡ଼ମିସନ୍ କରିକି ଆସିଛି ହସ୍ପିଟାଲରେ। ଅଗଣିତ। ମାନେ କିଛି ନହେଲେ ସମୀରକୁ କୁହ। ସେଇ ଲୋକ ଯାହା ପାଇଁ ଗୋଟେ ତା ହାତରେ କିଛି ପୋଷ୍ଟ ନାହିଁ, ନଥିଲା, ତା ନିଜେ ବି ଏଥର ଇଲେକ୍ସନ୍ ଲଢ଼ିନି, ତିନିଥର ତାର ଥିଲା, କିନ୍ତୁ ଏଥିରେ କିଛି ନଥିଲା। ତଥାପି ନବୀନ ବାବୁ CM ତା ପାଇଁ ଟ୍ୱିଟ୍ କରିଛନ୍ତି। ତିନି ତିନିଟା MLA, ତିନି ତିନିଟା ନିଜେ ମିନିଷ୍ଟର, ଇଏ ସିଏ ସବୁ ଆସିକି ହସ୍ପିଟାଲରେ 3-3 ଦିନ ତାଙ୍କ MLA, ତା ଏରିଆ MLA, ସେ ପୁରା 3 ଦିନ ସେଠି ପଡ଼ିକି ରହିଛନ୍ତି କାନ୍ଦ କାନ୍ଦ ହେଇକି। ଆମେମାନେ ସବୁ 3 ଦିନ ହେଲା ସକାଳ ସଞ୍ଜ ସକାଳ ସଞ୍ଜ, କିଛି ତ ସେ ଆଇସିୟୁରେ ଅଛି ହେଇକି। ଆଉ ଏଇନା ଯେଉଁ ସେ ତ ସେତେ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ଏଇନା ଯେଉଁ ପରିସ୍ଥିତି ଅଛି ଭୁବନେଶ୍ୱରରେ, ସ୍ତବ୍ଧ ହେଇଯାଇଛନ୍ତି। ବିଜେଡ଼ି ବାଲା ନୁହଁ, ବିଜେଡ଼ି ଫିଜେଡ଼ି ନାହିଁ, ସେ କେଉଁ ବିଜେଡ଼ିରେ ଥିଲା, ସେ ଥିଲା ଇଣ୍ଡିପେଣ୍ଡେଣ୍ଟ ଥିଲା, ସେ ବିଜେଡ଼ି ଏବେ ଆସିଥିଲା। ସମସ୍ତେ ସାଧାରଣ ଲୋକ, ଗରିବ ଲୋକ, ସାଧାରଣ ଲୋକ, ପାର୍ଟି ହଉ, ଜାତି ହଉ, ଧର୍ମ ହଉ, ନିର୍ବିଶେଷରେ ଗୋଟେ ସମୀର ପ୍ରଧାନ ଗୋଟେ ଲୋକ ଆସିଗଲା, ଝଡ଼ ଭଳିଆ ରହିଥିଲା। ସେ ବିଜୁ ପଟ୍ଟନାୟକ ନ ହେଇପାରେ, ସିଏ ମଧୁବାବୁ ନ ହେଇପାରେ, କିନ୍ତୁ ଗୋଟେ ସାଧାରଣ ପିଲାଟା, ତା ଘର ମୁଁ ଦେଖିଲି, ସେ ଘରେ ମାନେ ଏକଦମ ଯାହାକୁ କୁହନ୍ତି ଅତି ତଳସ୍ତରୀୟ ଘରଟା, କିଛି ନାହିଁ, ଆସବାସ କିଛି ନାହିଁ। ଲୋକ 2 ମାସ 3 ମାସରେ ହୋଇଯାଉଛନ୍ତି, କିଛି ପୋଷ୍ଟ ପାଇଯାଉଛନ୍ତି, ଇନୋଭା କିଣି ଦେଉଛନ୍ତି, ଗୋଟେ ବର୍ଷ ଭିତରେ 3 ତାଲା ଘର ହେଇଯାଉଛି। ଏ ଲୋକ ପାଖରେ କିଛି ନାହିଁ। ଶେଷ ବେଳକୁ ବି ମନୋଜ ନାୟକ ନିଜେ ସବୁ କହିଲେ ନାହିଁ, ଏ ଯେଉଁ ଟ୍ରିଟମେଣ୍ଟ ଚାଲୁଥିଲା, ହାଏଷ୍ଟ ଲେଭେଲ୍ ଟ୍ରିଟମେଣ୍ଟ ଚାଲୁଥିଲା। ମାନସ ବାବୁ ଫୋନ୍ କରିଥିଲେ, ମୁଁ କୁଟେଙ୍କୁ ଫୋନ୍ କରିଥିଲି, କୁଟେ ଫୋନ୍ କରିଥିଲେ, ଉପରୁ ଫୋନ୍ ସବୁ ଚାଲିଥିଲା। ସେ ମନୋଜ ନାୟକ ନିଜେ କହିଦେଇଥିଲେ ତା ପାଇଁ ମାନେ କ୍ରେଡ଼ିଟ୍ ନିଅଲି, ନହେଲେ ଏଇ ଯେଉଁ ହସ୍ପିଟାଲ ଗୁଡ଼ାରେ 2 ଲକ୍ଷ 4 ଲକ୍ଷ ନ ରଖିଲେ ସେ ଯେତେ ବଡ଼ ହୁଅନ୍ତୁ ଆପଣ ପୁରେଇବେନି କି ଶବ ଛାଡ଼ିବେନି। ତା ପାଇଁ ଉପରୁ କୁହାଯାଇଥିଲା। ମନୋଜ ନାୟକ ନିଜେ କହିଲେ ଫୋନ୍ କରି, ସେ ନିଜେ ଦେଖୁଥିଲେ। ମାନେ ଏଇଟା ଗୋଟେ ଅଦ୍ଭୁତପୂର୍ବ। ସେ ଜୀବନରେ କ'ଣ ଥିଲା ନଥିଲା, କିନ୍ତୁ ସେ ଗଲା ପରେ ଶୂନ୍ୟତା ଯେଉଁ ପରିଲକ୍ଷିତ ହେଉଛି, ସେଟା ବହୁତ ବଡ଼ କଥା। ସମସ୍ତେ ଗୋଟେ ଯିଏ ସେ ବୁଢ଼ା ବୁଢ଼ୀ, ସେ ଏରିଆର ହାଇଫାଇ ଏରିଆଟା, ସେଟା ରେଣ୍ଟାଲ ଏରିଆ, କିଛି ସେମିତି ଅଛି, କିଛି ବସ୍ତି ଅଛି, କିନ୍ତୁ ମୋଷ୍ଟଲି ସେଟା ବଡ଼ ବଡ଼ିଆଙ୍କର ଜାଗା, ନୟାପଲ୍ଲୀ ଏରିଆ। ସେମାନେ ସବୁ ସିନିୟର IAS officer ମାନେ, ସେମାନେ ଯେଉଁ ଭାବରେ ମୁଁ କଥାବାର୍ତ୍ତା ହେଇଛି, ମାନେ ସିଏ ଗୋଟେ ସେଇଟା ଗୋଟେ ଭଲ କାମ କଲେ ପବ୍ଲିକ୍ ଲାଇଫ୍ରେ, ତଳ ଲେଭେଲରେ ପବ୍ଲିକ୍ ଲାଇଫ୍ରେ ଯେଉଁଟା ନିସ୍ୱାର୍ଥ ନିଷ୍କପଟ କଲେ, ତାର ଏଇଭଳିଆ ଗୋଟେ ସମସ୍ତେ ତ ମରିବେ, ତାର ଯେତିକି ଆୟୁଷ ଥିଲା ଚାଲିଗଲା, କିନ୍ତୁ ଏଇ ଯେଉଁ ଜିନିଷଟା ଛାଡ଼ି ଚାଲିଗଲା, ଏଇଟା ମୋତେ ଗର୍ବିତ ଲାଗୁଛି ତା ପାଇଁ। ମୁଁ ଗର୍ବିତ କି ମୋର ଆସୋସିଏସନ୍ ଥିଲା, ସେଇଭଳିଆ ପିଲା ମୋତେ ମୋ ସହିତ ମିଳିଥିଲା, ହେଇଥାନ୍ତା ଯଦି ମୁଁ ଇଲେକ୍ସନ୍ ଜିତିକି ପଳେଇ ଯାଇଥାନ୍ତି, ହେଇପାରେ ଏଇ ଲୋକଟା ମିଳିନଥାନ୍ତା। ମୁଁ ରହିଗଲି ବୋଲି ଲୋକଟା ମିଳିଲା, ପିଲାଟା ମିଳିଲା। ଆଉ ଏ 3 ବର୍ଷ ଗୋଟେ ମୋ ଲାଇଫ୍ର ବହୁତ ବଡ଼ ଅନୁଭୂତି।